ଧଉଳିଗିରି ଏକ ରକ୍ତିମ ଇତିହାସର ମୂକସାକ୍ଷୀ। ଧଉଳି ଶାନ୍ତିସ୍ତୂପ ସତ୍ୟ, ଧର୍ମ, ଦୟା, କ୍ଷମା, ଶାନ୍ତିର ପ୍ରତୀକ। ଦୟାନଦୀ ଆଜି ବି ଶାନ୍ତିର ବାର୍ତ୍ତାରେ ପ୍ରବାହିତ।
ତ ଦେଖୁଛନ୍ତି ତ ନଜାରା କେତେ ସୁନ୍ଦର ଅଛି, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ବୁଲିବା ଭିତରେ ଏତେ ମଜି ଯାଉଛି ଯେ ମୁଁ ଭୁଲି ଯାଉଛି ଯେ ମୋର ବ୍ଲଗିଂ ବି ଚାଲିଛି, ସୁଟିଂ ବି ଚାଲିଛି ତା ଭିତରେ। ତ ଏତେ ସୁନ୍ଦର ଗୋଟେ ଜିନିଷ ଆମମାନଙ୍କ ସାମ୍ନାରେ ଅଛି। କେତେ ଥର ଆସିଛି ଏଠି ମୁଁ, କିନ୍ତୁ ମୁଁ ଜାଣିନି ୟା ଭିତରେ କେତେ ଷ୍ଟୋରି ଅଛି, କେତେ କାହାଣୀ ଅଛି, ସବୁ ସତ କଥା ଅଛି ଆଉ କେତେ ମେସେଜ, ଭଲ ଭଲ ମେସେଜ ଅଛି ଆମମାନଙ୍କ ପାଇଁ। ନମସ୍କାର, this is Sweety and welcome to my YouTube channel. ତ କଥାଟି ଏଇଆ, ଘରେ ଏଇ ଲକଡାଉନ ଭିତରେ ସମସ୍ତେ ବସିକି କିଏ ସିନେମା ଦେଖୁଛନ୍ତି, କିଏ ୱେବ୍ ସିରିଜ୍ ଦେଖୁଛନ୍ତି, କିଏ ମ୍ୟୁଜିକ୍ ଭିଡ଼ିଓସ୍ ଦେଖୁଛନ୍ତି, କିଏ ନ୍ୟୁଜ୍ ଦେଖୁଛନ୍ତି, କିଏ କମେଡ଼ି ଦେଖୁଛନ୍ତି, କିଏ କାର୍ଟୁନ୍ସ ଦେଖୁଛନ୍ତି। ତ ଏଇସବୁ ଭିତରେ ମୁଁ ଦେଖୁଥିଲି ଗୋଟେ ସିନେମା ଅଶୋକା, ଯେଉଁଟା ଆପଣମାନେ ସମସ୍ତେ ବି ନିଶ୍ଚୟ ଦେଖିଥିବେ। ବହୁତ ହି ଭଲ ସିନେମା। ସେ ସିନେମା ଦେଖି ସାରିଲା ପରେ ଗୋଟେ ଅଚାନକ ଗୋଟେ ଏକ୍ସାଇଟମେଣ୍ଟ ମନ ଭିତରେ ଆସିଲା। ମୁଁ ଫଟାଫଟ ଗୁଗଲ କଲି, ତାପରେ ଆଉ ରହିପାରିଲିନି। ଇଚ୍ଛା ହେଲା ପର୍ଟିକୁଲାରଲି ସେଇ ସ୍ପଟ୍ରେ ଯାଇକି ଦେଖିବା। ତାପରେ ମୁଁ 50 ଥର, 1000 ଥର ଆସିକି ଏଇଠି ବୋଧେ ସୁଟିଂ କରିଥିବି। ମୁଁ କିଛି ବି ଜାଣିନି, କିଛି ବି ନଲେଜ ବି ନାହିଁ ଯେ ମୁଁ ଯେଉଁଠି ସୁଟିଂ କରୁଛି ତାର ହିଷ୍ଟ୍ରିଟା କ'ଣ, ହଜାର ହଜାର ବର୍ଷ ପୂର୍ବରୁ କ'ଣ କ'ଣ ସବୁ ଏଇଠି ହେଇଥିଲା। ଆମେମାନେ ଅଶୋକା ଫିଲ୍ମ ଆପଣମାନେ ବି ଦେଖିଥିବେ, ଶାହରୁଖ ଖାନ ଆଉ କରୀନା କପୁରର ସିନେମା। ଗୀତ ତ ମନେ ଥିବ, ସନ୍ ସନନନନ ସନ୍ ସନନନ।
ସନନନନ ସନ୍ ସନନନନ जा जा रे जा रे जा रे जा रे पवन।
ସମ୍ରାଟ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ବିସ୍ତାର ପାଇଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ସେତେବେଳେ କଳିଙ୍ଗରେ କେହି ସମ୍ରାଟ ନଥିଲେ ଏବଂ କଳିଙ୍ଗ ପ୍ରଜାମାନଙ୍କର ଶୃଙ୍ଖଳାରେ ହିଁ ଶୃଙ୍ଖଳିତ ଥିଲା। ମଗଧ, ଯାହାକୁ ଆଜି ଆମେ ବିହାର ବୋଲି କୁହନ୍ତି, ସେଇ ମଗଧର ସମ୍ରାଟ ନିଜର ପରାକ୍ରମ ଆଉ ଅମାନସିକତା ପାଇଁ ଚଣ୍ଡାଶୋକ ନାମରେ ପରିଚିତ ଥିଲେ।
सेना हमसे अधिक बलशाली है और हमारी आधी सेना अभी तक यहाँ नहीं पहुंची।
और हम हारेंगे नहीं, क्योंकि युद्ध रणभूमि में लड़े जाते हैं, परंतु जीते यहां से जाते हैं।
କିଛି ଇତିହାସ କୁହେ ସମ୍ରାଟ ଅଶୋକ କଳିଙ୍ଗର ରାଜକୁମାରୀ କାର୍ବାକୀଙ୍କ ସହ ଯୁଦ୍ଧ ଲଢ଼ିଥିଲେ। ଆଉ କିଛି ଇତିହାସ କୁହେ ଅଶୋକଙ୍କର ବିରାଟ ସେନା କଳିଙ୍ଗ ସେନାଠୁ ଯଥେଷ୍ଟ ଅଧିକ ଥିଲା। ସେ ଯାହା ବି ହଉ, ଏଇ ଦୟାନଦୀ କୂଳରେ ହେଇଥିଲା ଇତିହାସର ସବୁଠୁ ବଡ଼ ଯୁଦ୍ଧ। ଲକ୍ଷ ଲକ୍ଷ ସୈନିକଙ୍କର ରକ୍ତରେ ଲାଲ ହେଇଯାଇଥିଲା ଦୟାନଦୀ, ଆଉ ସେଇଥିରେ ପରିବର୍ତ୍ତନ ହେଇଯାଇଥିଲା ସମ୍ରାଟ ଅଶୋକଙ୍କର ହୃଦୟ। ଚଣ୍ଡାଶୋକରୁ ଧର୍ମାଶୋକ ସାଜିଥିଲେ ଆମର ଏଇ କଳିଙ୍ଗ ମାଟିରେ। ଓଡ଼ିଶା ମାଟିରେ ଅଦ୍ଭୁତ ଏ ଯାଦୁ।
धर्मं शरणं गच्छामि, दानं शरणं गच्छामि।
ଭାବନ୍ତୁ କେତେ ଇଣ୍ଟରେଷ୍ଟିଂ ମୁଭି। କିଛି କଣ୍ଟ୍ରୋଭର୍ସିଜ୍ ଥିଲା, ସେଥିପାଇଁ ବୋଧହୁଏ ହଲ୍ରେ ବେଶୀ ଦିନ ଚାଲିପାରିଲା ନାହିଁ। ବଟ୍ ଷ୍ଟିଲ୍ ଆପଣମାନେ ଯେବେ ବି ଦେଖିବେ ସେ ସିନେମା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେତିକି ଭଲ ଲାଗିଲା, ସେତିକି କନେକ୍ଟେଡ୍ ହେଲି ବୋଲି ଗୁଗଲ୍ କଲି ଆଉ ତଥାପି ରହିପାରିଲିନି, ପଳେଇ ଆସିଲି ଏଠିକି। ଆଉ ଭାବିଲି ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟି ନିଶ୍ଚୟ ସେୟାର କରିବି। ସୋ ମୋ ସାଙ୍ଗରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓକୁ, ବଢ଼ିଆ ଲାଗିବ ସେ ଗ୍ୟାରେଣ୍ଟି ମୁଁ ଦେଉଛି।
शरणं गच्छामि, धर्मं शरणं गच्छामि।
ତ କଥାଟି ଏଇଆ, ଯାହା କିଛି ପଢ଼ିଲି, ଯାହା କିଛି ସେ ଷ୍ଟୋରିରୁ ଜାଣିଲି, ଫିଲ୍ମରୁ ଜାଣିଲି ଯେ ସମ୍ରାଟ ଅଶୋକା ଆସିଥିଲେ କଳିଙ୍ଗକୁ ବିଜୟ କରିବା ପାଇଁ। ସେତେବେଳେ ସିଏ ଗୋଟେ ବହୁତ ରାଉଡି କାଇଣ୍ଡ ଅଫ୍ ରାଜା ଥିଲେ। ସିଏ ମାନେ ଯୁଦ୍ଧ କରିବା, ଇଏ କରିବା, ତାଙ୍କ ଭିତରେ ସେ ଯେଉଁ ପୋଲାଇଟନେସ୍ଟା, ସେ ଯେଉଁ ପିସ୍, ସେ ଜିନିଷ ଗୁଡ଼ା ମନ ଭିତରେ କେବେ ବି ତାଙ୍କର ନଥିଲା। ସେ ବହୁତ ରାଉଡି କାଇଣ୍ଡ ଅଫ୍ ମ୍ୟାନ୍ ଥିଲେ। ତା ଭିତରେ ଏଇଠି ଆସିକି ଯେତେବେଳେ ସେ ରହିଲେ କଳିଙ୍ଗରେ, ସେତେବେଳେ କଳିଙ୍ଗର ପ୍ରିନ୍ସେସ୍ ଯିଏ ଥିଲେ କାର୍ବାକିଙ୍କ ସାଙ୍ଗରେ ତାଙ୍କର ଭଲ ପାଇବା ହେଇଯାଇଥିଲା। ସେ ଭଲ ପାଇବା ହେଇସାରିଲା ପରେ ଯୁଦ୍ଧ ହେଇଛି ଆମ କଳିଙ୍ଗର ସମ୍ରାଟ ଆଉ ତାଙ୍କର। ମଗଧର ସମ୍ରାଟ ଥିଲେ ସିଏ। ତାଙ୍କର ଯେତେବେଳେ ଏଠି ଯୁଦ୍ଧ ଚାଲିଲା, ସେ ଯୁଦ୍ଧ ଭିତରେ ଏଇ ଯେଉଁ ଦୟା ନଦୀ ଆପଣ ଦେଖିପାରୁଛନ୍ତି, ଏଇ ଦୟା ନଦୀ ପାଖରେ ସିଏ ଦେଖିଲେ ତାଙ୍କର ହଜାର ହଜାର ଯୋଦ୍ଧା, ହାତୀ, ଘୋଡ଼ା, ଯାହା ଯାହା ଯେଉଁ ଯେଉଁମାନଙ୍କୁ ନେଇକି ସବୁ ଯୁଦ୍ଧ ଚାଲିଥିଲା, ପୁରା ଏକଦମ ବ୍ଲଡ଼ରେ ଏକଦମ ଭର୍ତ୍ତି ହେଇଯାଇଥିଲା ସେ ନଦୀ। ଯେତେବେଳେ ଦୟା ନଦୀରେ ସେ ପାଣି ନ ଦେଖିକି ପୁରା ବ୍ଲଡ଼, ମାନେ ପୁରା ରକ୍ତର ନଦୀ ବହିଲା ଭଳିଆ ଯେତେବେଳେ ସେ ଏଇଭଳିଆ କିଛି ଜିନିଷ ଦେଖିଲେ, ତ ସଡନଲି ଯାହା ହେଲେ ବି ଅଶୋକ ସମ୍ରାଟ ଜଣେ ମଣିଷ, ତ ସଡନଲି ଗୋଟେ ତାଙ୍କ ମାଇଣ୍ଡ ଭିତରେ, ତାଙ୍କ ହାର୍ଟ ଭିତରେ ସମ୍ରାଟ ଅଶୋକାଙ୍କର ଗୋଟେ ଅଚାନକ ଗୋଟେ ଚେଞ୍ଜ ଆସିଥିଲା। ତାଙ୍କୁ କଷ୍ଟ ହେଲା ଏସବୁ ଜିନିଷ, ଏଇ ଏକଦମ ବ୍ଲଡ଼, ଏକଦମ ଯୁଦ୍ଧ, ଏସବୁ ମଣିଷକୁ କଷ୍ଟ ଦେବା, ଇଏ କରିବା, ଯୁଦ୍ଧ କରିବା, ଏଇସବୁ ଜିନିଷ ତାଙ୍କୁ କଷ୍ଟ ଦେଲା। ଆଉ ଅଚାନକ ଗୋଟେ ସଡନ୍ ଚେଞ୍ଜ ତାଙ୍କ ବ୍ରେନ୍ ଭିତରେ ଆସିଲା।
ତାପରେ ସେ କ'ଣ କଲେ? ଏଇ ଧଉଳି ପାହାଡ଼ରୁ ହିଁ ବୌଦ୍ଧ ଧର୍ମକୁ ଆଦରି ନେଲେ ଆଉ ବୌଦ୍ଧ ଧର୍ମ ବିଶ୍ୱ ସାରା ପ୍ରଚାର କଲେ।
ଯାହା ଅଳ୍ପ ସ୍ୱଳ୍ପ ଭୁଲ ଭାଲ ଠିକ୍ଠାକ୍ ଜ୍ଞାନ ଆପଣମାନଙ୍କୁ ମୁଁ ଦେଲି, ତାକୁ ଟିକେ ଡିଟେଲ୍ସରେ ଏଲାବୋରେଟ୍ କରିକି ଆପଣମାନଙ୍କୁ ଜଣେଇବି, କିନ୍ତୁ ଜଣେ ସ୍ପେଶାଲିଷ୍ଟଙ୍କ ପାଖରୁ ଶୁଣିବାଟା ବେଟର୍ ହେବ ମୋ ଅପେକ୍ଷା। ତ ମୁଁ ଦେଖିଲି ଏଇଠି ମଉସା ଜଣେ ପୂଜା କରୁଥିଲେ, ତାଙ୍କ ସହିତ ଟିକେ ଆମେ କଥାବାର୍ତ୍ତା ହେବା। ସେ ଡିଟେଲ୍ସରେ କହିବେ ପୁରା ଘଟଣାଟା, ଏଇ ମନ୍ଦିର ବିଷୟରେ, ଏଇ ଯୁଦ୍ଧ ବିଷୟରେ, ସବୁ ବିଷୟରେ ସେ ଡିଟେଲ୍ସରେ ଆପଣମାନଙ୍କୁ ନିଶ୍ଚୟ କହିବେ। ମଉସା, ନମସ୍କାର। ଆପଣଙ୍କ ନାଁଟା?
ମୋ ନାଁ ପ୍ରଭାକର ମଲ୍ଲିକ।
ଆଚ୍ଛା, ପ୍ରଭାକର ମଲ୍ଲିକ। ଟିକେ ଆମକୁ କୁହନ୍ତୁ, ମାନେ କାହିଁକି ମାନେ ଏଇ ଯୋଉ ମାନେ ବୁଦ୍ଧଙ୍କର ଗୋଟେ ଏତେ ବଡ଼ ଷ୍ଟାଚୁ ଗୋଟେ, ମାନେ ଏଇ ଯୋଉ ଜିନିଷ ଶାନ୍ତି ସ୍ତୂପ ତିଆରି ହେଇଛି, କ'ଣ ପାଇଁ ହେଇଛି, କେବେ ହେଇଥିଲା, ଏସବୁ ବିଷୟରେ ଟିକେ ଡିଟେଲ୍ସ କୁହନ୍ତୁ।
କ'ଣ ପାଇଁ ହେଇଛି? କଳିଙ୍ଗ ଅଶୋକ ଯେଉଁ ଯୁଦ୍ଧ ହେଇଥିଲା, କଳିଙ୍ଗ ଅଶୋକ ଯୁଦ୍ଧ ପରେ ଅଶୋକ ରାଜା ଆମର କଳିଙ୍ଗବାସୀର ଲକ୍ଷ ଲକ୍ଷ ଲୋକଙ୍କୁ କାଟିକି ଦୟା ନଦୀରେ ଭସେଇ ଦେଲା।
ଭସେଇ ଦେଇଥିଲେ।
ସେ ଦୟା ନଦୀରେ ଭସେଇ ଦେବା ପୂର୍ବରୁ, ତାପରେ ସେ ଯୁଦ୍ଧ ଜୟ କଲେ ବୋଲି ଚାରିଆଡ଼େ ଘୋଷିତ କରିକିରି ଏ କଳିଙ୍ଗବାସୀଙ୍କୁ କହିଲେ, ମୁଁ ଯୁଦ୍ଧରେ ଜୟ କରୁଛି, କିଏ କ'ଣ ମାଗୁଛ ମାଗ, ମୁଁ ଦେବି। ସେଇ ସମୟରେ ଏ ପାଖ ଗାଁ ଗୋଟେ ଏକଚାଳିଆ ଅଛି, ସେ ଗାଁର ଜଣେ ବୁଢ଼ୀ ସିଏ ଆସିଲା। ଅଶୋକ ରାଜା ଏ ଲୋକଙ୍କୁ ତ ମାରିକି ଜୟ କରିକି ବଇଛନ୍ତି, ସେ ବୁଢ଼ୀ ଜଣକ ଆସିଲା, କହିଲା ପୁଅ ହଁ, ଏଇ ଏକଚାଳିଆ ସେ ଗାଁଟା ନା।
ଏଇ ପାଖ ଗାଁର ଜଣେ ବୁଢୀ ଲୋକ? ଆଚ୍ଛା, ଏକଚାଳିଆ, ସେ ଗାଁର ନା ଏକଚାଳିଆ।
ଏକଚାଳିଆ ଗାଁ। ସେଇ ଗାଁର ଜଣେ ବୁଢ଼ୀ ମାଉସୀ ଆଇଲା, ଆସିକି ଅଶୋକ ରାଜାଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ମୋର ତ ସବୁ ଯାକ ଏ କଳିଙ୍ଗବାସୀର ଲୋକ ମର୍ଦଙ୍କୁ ସବୁ ମାରିଦେଲ, ମୋର ଯୋଡ଼ିଏ ପୁଅ ମରିଦେଇଛନ୍ତି, ମୋର ଯୋଡ଼ିଏ ବିଧବା ବୋହୂ ଘରେ ଅଛନ୍ତି, ଗୋଟିଏ ପୁଅକୁ ମୋର ଫେରେଇ ଦେ, ମୋ କୂଳଟା ରକ୍ଷା ହେଇଯିବ। ଅଶୋକ ରାଜା ଚିନ୍ତା କଲେ, କହିଲେ, ଶଳା, ମୁଁ ତ ମାରି ଜାଣିଛି କିନ୍ତୁ ବଞ୍ଚେଇ ଜାଣିନି, କ'ଣ କରିବି? ଏଇ ଯେଉଁ ଶାନ୍ତିସ୍ତୂପ ଯେଉଁ ଜାଗା ହେଇଛି, ସେଠି ଆମର ବୁଦ୍ଧ ମହାତ୍ମା ଥିଲେ। ସେଇ ଟାଇମରେ ବସିକି ଯେଉଁ ଯୁଦ୍ଧ ଜୟ କରିକି ଯେଉଁ ମାଗ ବୋଲି କହିଲେ, ବୁଢ଼ୀ ଯେତେବେଳେ ପଚାରି ଦେଇଛି, ସେଇ ଟାଇମରେ
ହଁ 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 ହଁ, ହଁ, ହଁ। ମନଟା ପରିବର୍ତ୍ତନ ହେଇଯାଇଛି।
ମନଟା ପରିବର୍ତ୍ତନ ହେଇଛି ଯେ ମୁଁ ମାରି ଜାଣିଛି, ତାରି ଜାଣିନି, ମୁଁ କେମିତି ମୁକ୍ତି ହେବି?
ହଁ ହଁ
ସେଇଠୁ ଯାଇ ବୁଦ୍ଧଙ୍କ ଶରଣ ନେଇଛି। ବୁଦ୍ଧ ସେଇଠୁ କହିଛନ୍ତି ଯେ ପୁଅ ଦେଖ, ଯଦି ତରିବୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା, ପାଞ୍ଚଟା ଜିନିଷ ଯଦି ବାନ୍ଧି ପାରିବୁ ଶରୀର ଭିତରେ, ତାହେଲେ ତୁ ଦିନେ ଦିନେ ଭଲ ବାଟକୁ ଆସିବୁ, ମଣିଷ ହେଇପାରିବୁ।
ତାପରେ ଅଶୋକ ରାଜା ଯେତେବେଳେ ଏତିକି କହିଦେଇକି ଚାଲିଗଲେ, ତାର ହିଷ୍ଟ୍ରି ରହିଗଲା। ହିଷ୍ଟ୍ରି ରହିଲା ପରେ ଜାପାନୀର ବୁଦ୍ଧିଷ୍ଟ ଲୋକ ସେ ହିଷ୍ଟ୍ରିକୁ ପଢିକିରି, ଏ ହିଷ୍ଟ୍ରିଟା ଦେଖିକିରି ସେ ଏଠି ମନ୍ଦିରଟା ବନେଇଲେ। ସେମାନେ ଆଇଲେ 1970 ମସିହାରେ।
ଜାପାନୀରେ ଯୋଉ ବୁଦ୍ଧିଷ୍ଟ ମାନେ ଥିଲେ, ସେମାନେ ହିଷ୍ଟ୍ରିଟା ପଢିକି ଆସିକି ଏଇ ମନ୍ଦିରଟା ବନେଇଲେ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ସେ ତ ବନେଇଲେ ମନ୍ଦିର। 1970 ମସିହାରେ ସେମାନେ ଆଇଲେ। 1970 ମସିହାରେ ଆସିକି 72 ମସିହାରେ ମନ୍ଦିର ଉଦ୍ଘାଟନ କରିଦେଲେ। ଯୋଡ଼େ ବର୍ଷ ପରେ ସେ ମନ୍ଦିର କମ୍ପ୍ଲିଟ୍ କଲେ। ସେଇଭଳିଆ ପହିଲମାନ ଭଳିଆ ଜାପାନୀ ବୁଦ୍ଧିଷ୍ଟ ଲୋକ ଆଇଥିଲେ, ମନ୍ଦିରଟାକୁ ପ୍ରତିଷ୍ଠା କରିଦେଲେ। ମନ୍ଦିରଟା 1972 ମସିହାରେ ଉଦ୍ଘାଟନ ହେଲା, ସେଇ ଦିନଠୁ ଚାଲିଛି।
କିଏ ଉଦ୍ଘାଟନ କରିଥିଲେ?
ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ ଉଦ୍ଘାଟନ କରିଥିଲେ। ଆଚ୍ଛା, ଖୁବ ସୁନ୍ଦର।
ସେ ଯୋଡ଼େ ଓସ୍ତ ଗଛ ଲଗେଇକି ଯାଇଛନ୍ତି, ପେଡ଼ ଗଛ। ଏ ଦୋନ ଏ ଦିଟା ଲଗେଇକି ଯାଇଛନ୍ତି। ତାଙ୍କ ପୁଅ ରାଜୀବ ଗାନ୍ଧୀ, ସେ ଏ ଗୋଟିକ ବି ଲଗେଇକି ଯାଇଛନ୍ତି। ଆଉ ଏ ଓଡ଼ିଶାର, ଇଏ ଭାରତର ଆଉ କାହାର ଏଠି ପାଦ ପଡ଼ିନି।
ପଡ଼ିନାହିଁ। ଆମେ ମନ୍ଦିର ବିଷୟରେ କଥା ହେଲୁ, ଯୁଦ୍ଧ ବିଷୟରେ ବି କଥା ହେଲୁ, କିଏ ଉଦ୍ଘାଟନ କରିଥିଲେ ସେ ବିଷୟରେ ବି କଥା ହେଲୁ। ଆଚ୍ଛା, ଏବେ ଟିକେ ଆପଣ କୁହନ୍ତୁ, ଆପଣ କେତେ ବର୍ଷ ଧରିକି ଏଇଠି ଅଛନ୍ତି ବା ଆପଣଙ୍କ ପୂର୍ବରୁ ଆପଣଙ୍କ ବାପା କି କଣ?
ୟା ପୂର୍ବରୁ ମୋ ଦାଦା ଥିଲେ।
ଦାଦା ଥିଲେ।
ମନ୍ଦିର ହେଲା 50 ବର୍ଷ।
ଆପଣ ଓଡ଼ିଆ ଲୋକ?
ହଁ।
ଆପଣ କେମିତି ସେ ଜାପାନିଜ ମନ୍ତ୍ର, ମୁଁ ଦେଖିଲି ଆପଣଙ୍କ ଶୈଳୀ ଅଲଗା। ଆମେ ମାନେ ଯେମିତି ପୂଜା କରୁ, ଯେମିତି ମୁଣ୍ଡିଆ ମାରୁ ଠାକୁରଙ୍କୁ, ପୁରା ଅଲଗା ଆପଣଙ୍କର ପୋସ୍ଚର ସବୁ, ଏସବୁ ଜିନିଷ ଟିକେ ଲାଗିଲା ଜାଣିବା ପାଇଁ ଯେ ଆପଣ ସତରେ ଜାପାନରୁ ଆସିଛନ୍ତି ନା ଆପଣ ଓଡ଼ିଆ ଲୋକ?
ସେ ଏଠୁ ଏଠି ଦାଦା ଆଗ ଥିଲେ। ଦାଦାଙ୍କ ଟିକେ କଣ ଗୋଲମାଲ ହେଲା, ବାହାରି ଗଲେ। ମୋ ବାପାକୁ ଆଣି ରଖିଲେ। ବାପା ମୋର ଏଇ ମନ୍ଦିରରେ ଏଇ ମୁଁ ଯେମିତି ପୂଜା କରୁଛି ସେମିତି କରୁଥିଲେ। କରିବା ଭିତରେ ମୁଁ ଚାରି ପାଞ୍ଚ ବଦମାସ ଟୋକା ତାପରେ ବସି ମଦ ଖାଉଥିଲେ। ବାପା ଯାଇ କହିବାରୁ ପେଲି ଦେଲେ। ପେଲିରେ ପଡ଼ିକି ଏଇ ଜଙ୍ଘଟା ତାଙ୍କର ଖସିଗଲା।
ଆଚ୍ଛା ଆଚ୍ଛା
ଜାପାନର ବୁଦ୍ଧିଷ୍ଟ ମଙ୍କ ଏଇଠି ଥିଲେ, ପୂଜ୍ୟ ଗୁରୁଜୀ ଆମର ଥିଲେ।
ହଁ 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 ହଁ
ସିଏ କଣ କଲେ ନା ବାବାଙ୍କୁ ନେଇକି ଭଲ କଲେ, ଗୋଡ଼ ଭଲ ହେଲା। ତାପରେ ବାବା ବୁଢ଼ା ହେଇଗଲା, ଆସିପାରିଲେନି। ତାପରେ ମୁଁ ତ ଅଛି ଆଉ। ଆଚ୍ଛା, ଆମର 45 ବର୍ଷ ମନ୍ଦିରକୁ, 50 ବର୍ଷ ଆମର ସେବା ହବ, 45 ବର୍ଷ।
ତ ମାନେ ଯେତେବେଳେ ଏ ମନ୍ଦିର ତିଆରି ହଉଥିଲା, ସେ ସମୟରୁ ଆପଣଙ୍କ ଯୋଉ ଜେନେରେସନ, ପୂର୍ବ ଜେନେରେସନର ଲୋକମାନେ ସବୁ, ମାନେ ଆପଣଙ୍କ ବାପା କି ଦାଦା, ସେମାନେ ସବୁ ଶିଖିତ ଥିଲେ ତାଙ୍କଠୁ କେମିତି ତାଙ୍କର ପୂଜା, ତାଙ୍କ ମନ୍ତ୍ର, ତାଙ୍କର ସବୁ ଜିନିଷ, ଯୋଉଟା ତ ଆପଣ ଯେମିତିଆ କଲେ ସେଇଟା ତ ଆମେ ମାନେ କେବେ ଦେଖିନଥିଲୁ ସେଇଭଳିଆ ଜିନିଷ। ତ ଏଇଗୁଡ଼ା ସବୁ ସେମାନେ ଶିଖେଇ ଦେଇକି ଯାଇଥିଲେ ଆପଣ ତ ପଢିଲେ ବି, ସେ ଯୋଉ କଣ ଲେଖା ହେଇଥିଲା ଜାପାନିଜରେ କି ଚାଇନିଜରେ ମୁଁ ଜାଣିନି କଣ ଲେଖା ହେଇଥିଲା, ଆପଣ ପଢିଲେ ଆରାମସେ।
ମତେ ଶିଖେଇ ଦେଇ ଯାଇଛନ୍ତି। ଜାପାନିଜ।
ଜାପାନିଜ, ସେ ଜାପାନିଜ ଏତେ ସୁନ୍ଦର ଭାବରେ ଅଲଗା ପ୍ରକାର ମନ୍ତ୍ର ସବୁ ପଢିଲେ, ମୁଁ ବୁଝିପାରିଲିନି। ତ ଆପଣଙ୍କ ପରେ ଏଇଟା ପୁଣି କିଏ କରିବେ? ଆପଣଙ୍କ ପୁଅ କି କିଏ ଥିବେ?
ସେ ଭଗବାନ ତାଙ୍କୁ ହିଁ ଜଣା।
ତାଙ୍କୁ ହିଁ ଜଣା।
ବୁଦ୍ଧ ବାବାଙ୍କୁ ଜଣା ମୋର। ମୋର ତ ଗୁରୁଜୀ ଯିଏ ମରିଗଲେ, କରୋନା ପଶିବାର 15 ଦିନ ଥିଲା।
ହୁଁ ହୁଁ ହୁଁ
15 ଦିନ ପଶିବାର ଥିଲା ଆର ବର୍ଷ, 15 ଦିନ ବାଦ ମରିଗଲେ। ତାଙ୍କୁ ଇଏ ଓଡ଼ିଶାରେ ସମସ୍ତେ, ଇଏ ଭୁବନେଶ୍ୱର ଏଇ ପାଖ ପାଖ ପଞ୍ଚାୟତରେ ସବୁ ଲୋକ ଜାଣନ୍ତି। ସେ ଜଣଙ୍କ ପୂଜ୍ୟ ଗୁରୁଜୀ ମନ୍ଦିର ହେଲା ତିଏ ବନେଇଛନ୍ତି ଯାଇ, ସେ ଏପର୍ଯ୍ୟନ୍ତ ବି ଥିଲେ 50 ବର୍ଷ। ସେ ଆର ବର୍ଷ କରୋନା ପଶିବାର 15 ଦିନ ବାଦ ଦେହ ଛାଡ଼ିଦେଲେ।
ଯାଉ, ବହୁତ ଭଲ ଲାଗିଲା ଗୋଟେ ମାନେ ଓଡ଼ିଆ ଲୋକ ହେଇକି ଗୋଟେ ମାନେ ବାହାରର କଲଚର, ଜାପାନର କଲଚର, ତାଙ୍କର ଚିନ୍ତାଧାରା, ତାଙ୍କର ସେଇ ଯୋଉ ମେସେଜଟା ସ୍ପ୍ରେଡ୍ କରିବା ପାଇଁ ଚାହୁଁଥିଲେ, ସେଇ କଥା ଗୁଡ଼ାକୁ ଆପଣ ଆମମାନଙ୍କ ଭିତରେ ସ୍ପ୍ରେଡ୍ କରିପାରୁଛନ୍ତି, ଆମମାନଙ୍କୁ ଶିଖେଇ ପାରୁଛନ୍ତି, ବୁଝେଇ ପାରୁଛନ୍ତି। ସିରିୟସଲି ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି।
ନାଇଁ, ଇଏ ମନ୍ଦିର ନାଁ ଦେଇଛନ୍ତି ଶାନ୍ତିସ୍ତୂପ। ଶାନ୍ତିସ୍ତୂପ ମତଲବ ହେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା। ଏ ପାଞ୍ଚଟା ଜିନିଷରେ ମନ୍ଦିର ବନା ହେଇଛି। ପାଞ୍ଚଟା ଛତ୍ରିଆ, ପାଞ୍ଚଟା ଖୁମ୍ବ, କୋଉ କୋଉ ବୁଦ୍ଧ ପ୍ରଚାର କରୁଛନ୍ତି ମାଟିରେ, ଏ ସିମେଣ୍ଟରେ, ପଥରରେ, ସେ ଅନୁସାରେ ତ ମନ୍ଦିର ବନା ହେଇଛି। ଆଉ ଆମେ ଦେଖିଛୁ ସବୁ।
ସବୁ ସବୁ ଦେଖ।
ହଁ, 60 ବର୍ଷ ହେଲାଣି, 50 ମନ୍ଦିର 10 ବର୍ଷ ହେଇଥିଲା ମୋତେ ଯେତେବେଳେ ମନ୍ଦିରରେ ସବୁ ଦେଖିଛୁ। ମନ୍ଦିର କେମିତି କଲେ, କେମିତି କ'ଣ ଇଏ ହେଲା, ସବୁ ଦେଖିଛୁ।
ଏଇ ସେଇ ଉତ୍କଳ, କଳିଙ୍ଗ ବା ଓଡ଼ିଶାର ଗୌରବମୟ ଇତିହାସର ସାକ୍ଷୀ ଧଉଳିଗିରି ଶାନ୍ତିସ୍ତୂପ। ଓଡ଼ିଶାବାସୀଙ୍କ ସେଇ ବୀରତ୍ୱ ଆଉ ମାନବିକତାରେ ହିଂସ୍ର ମଣିଷକୁ ଧର୍ମ ଦେବତାରେ ପରିବର୍ତ୍ତନ କରିଦେଇଥିବା ମାଟି।
ତ ଆପଣମାନେ ତ ମୋ ସହିତ ବୁଲିଲେ, ସବୁ ଦେଖିଲେ, ଏନ୍ଜୟ କଲେ। ଆଉ ସେଠି ଯିଏ ପୂଜକ ଥିଲେ, ତାଙ୍କ ସହିତ ବି ଆମେ କଥା ହେଲେ, ଡିଟେଲ୍ସରେ କିଛି କଥା ସେ ଆମକୁ କହିଲେ। ଭାବନ୍ତୁ, ଏତେ ବଡ଼ ରାଜା, ସମ୍ରାଟ ଅଶୋକ ଯେତେବେଳେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଇପାରୁଛନ୍ତି, ସତ୍ୟ, ଧର୍ମ, ଅହିଂସା ଏସବୁ କଥାକୁ ନିଜ ଭିତରେ ନିଜର କରି ଏଇ କଥାକୁ ନେଇ ଯେତେବେଳେ ୱାର୍ଲଡ ୱାଇଡ୍ ସେ ସ୍ପ୍ରେଡ୍ କରିପାରିଲେ, ଏତେ ବଡ଼ ଗୋଟେ ଏଭଳିଆ ମଣିଷଟିଏ ଅଶୋକ ସମ୍ରାଟ, ଯେଉଁ ଭଳିଆ ଗୋଟେ ରାଉଡି, ଯେଉଁଟା ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଥିଲି, ତାଙ୍କ ଜୀବନ ଯେତେବେଳେ ଗୋଟେ ପରିବର୍ତ୍ତନ ହେଇପାରିଲା, ତାହେଲେ ଆମେ ଯଦି ଏସବୁ ଛୋଟ ଛୋଟ କଥାକୁ, ସେ ଭଲ ପାଇବା, ସେ ପଜିଟିଭିଟି, ସେ ଶାନ୍ତି, ସେ ସତ୍ୟ, ସେସବୁ ଜିନିଷକୁ କ'ଣ ଆମେ ଆମ ଜୀବନରେ ୟୁଟିଲାଇଜ୍ କରିକି ଆମ ଜୀବନକୁ ସୁନ୍ଦର କରିପାରିବାନି? ଭାବନ୍ତୁ, ସେ ସେଠୁ ଆସିକି ଓଡ଼ିଶା ମାଟିରେ ରହି, ମାନେ କହିବାକୁ ଗଲେ ତାଙ୍କ ମନ ହୃଦୟ ସବୁକିଛି ପରିବର୍ତ୍ତନ ହେଇଗଲା। ଆଉ ସେ କିଛି ସେଇଭଳିଆ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚେଷ୍ଟା କଲେ। ତ ଏଇସବୁ ଛୋଟ ଛୋଟ ଚେଞ୍ଜେସ୍ ଯଦି ଆମେ ଆମ ଜୀବନରେ ଆଣିବା, ତାହେଲେ ଆମେ କ'ଣ ଚେଞ୍ଜ ହେଇପାରିବାନି? ଆମେ କ'ଣ ଖୁସିରେ ରହିପାରିବାନି? ଆମେ କ'ଣ ପଜିଟିଭ୍ ରହିପାରିବାନି? ତ ବାସ୍ ଏଇସବୁ କଥା ଥିଲା। ଏମିତି ତ କଥା କହିବାକୁ ଗଲେ ଏତେ ସବୁ କଥା ଅଛି ଏଠି, ଏତେ ହିଷ୍ଟ୍ରି ଅଛି, ଯଦି ମୁଁ କହିବି 6ଟା ଖଣ୍ଡେ ଭିଡ଼ିଓ ପଳେଇବ, କିନ୍ତୁ ଏଠିକାର ଗପ, ଏଠିକାର ଷ୍ଟୋରି ସରିବ ନାହିଁ। ତ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ମୋତେ ଇନ୍ସପାୟାର କରିବେ, ଭଲ ଭଲ କଥା କହିବେ, ଭଲ ଭଲ ଟପିକ୍ସ ମୋତେ ଦେବେ। ଯେମିତି ଏଇଟା ବି ମୋର ଜଣେ ଭ୍ୟୁଅର୍ସ ଏଇ ଟପିକ୍ଟା ମୋତେ ଦେଇଥିଲେ ଯେ ଆପଣ ବାହାରେ ଯାଇକି କିଛି ଆମ ଓଡ଼ିଶାରେ ଭଲ ଭଲ ଜାଗା ଯାହା ବିଷୟରେ ଆମେମାନେ କିଛି ଜାଣିନୁ। ଯେମିତି ମୁଁ ନିଜେ ଏତେ ଥର ଏଇଠି ଆସିଛି, କିନ୍ତୁ ଏତେ ହିଷ୍ଟ୍ରି ଅଛି, ଏତେ କାହାଣୀ ଅଛି ୟା ଭିତରେ, ଏତେ ଏତେ ଭଲ ଭଲ ଜିନିଷ ଅଛି ଯେଉଁଟା ମୁଁ ଜାଣିନଥିଲି। ଆଜି ଆସିଲି, ଏଇ ବ୍ଲଗ୍ ଆପଣମାନଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଜିନିଷଟା ଶିଖିକି ଗଲି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଇଡ଼ିଆଜ୍ ଦେବେ, ଭଲ ପାଇବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋତେ ଏମିତି ଭଲ ପାଇବେ, ଇନ୍ସପାୟାର କରିବେ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଟାଟା।
ଶରଣଂ ଗଚ୍ଛାମି। ବୁଦ୍ଧଂ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।